ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 49ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପୁରୀ ସ୍ଥାନୀୟ ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରର 49ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଗଙ୍ଗାଧର ବିଦ୍ୟାପୀଠ ଶାରୀରିକ ବିଭାଗର ଶିକ୍ଷକ ଶ୍ରୀଯୁକ୍ତ ଲଲାଟେନ୍ଦୁ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଆଗେଇ ନେଇଥିଲେ। ଏହି ଅବସରରେ ବିଦ୍ୟାଳୟର ଶିଶୁ ଭାଇ ଭଉଣୀଙ୍କ ଦ୍ୱାରା ଶ୍ରୀ ହନୁମାନଜୀଉଙ୍କ ମନ୍ଦିରରୁ ଅଗ୍ନି ସଂଯୋଗ କରାଯାଇ ମଶାଲ ଗ୍ରହଣ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରାଯାଇଥିଲା। ବିଦ୍ୟାଳୟ ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଅରୁଣ କୁମାର ମିଶ୍ରଙ୍କ ଦ୍ୱାରା ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷା ବିକାଶ ସମିତିଙ୍କ ପୁରୀ ଜିଲ୍ଲା ସହପ୍ରମୁଖ ଶ୍ରୀଯୁକ୍ତ ଦୀନବନ୍ଧୁ ତ୍ରିପାଠୀ ମହୋଦୟ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା କ୍ରୀଡ଼ାକୁ ଉଦ୍ଘୋଷିତ କରାଯାଇଥିବା ବେଳେ ଉପସ୍ଥିତ ସମସ୍ତ କ୍ରୀଡ଼ାବିତ୍ ଶପଥ ଗ୍ରହଣ କରିଥିଲେ। ପରେ ପରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କ୍ରୀଡ଼ା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। କିଶୋର ବିଭାଗ, ବାଲ ବିଭାଗ ଓ ଶିଶୁ ବିଭାଗ ଆଦିରେ ବିଦ୍ୟାଳୟର ସମସ୍ତ ଶିଶୁ ଅଂଶଗ୍ରହଣ କରିଥିବା ବେଳେ କିଶୋର ଓ ବାଲ ବିଭାଗ ଦୌଡ଼ରେ 100 ମିଟର, 200 ମିଟର, 400 ମିଟର, 150, 3000, ଗୋଳା ଫିଙ୍ଗା, ଥାଳିଆ ଫିଙ୍ଗା, ବର୍ଚ୍ଚା ଫିଙ୍ଗା, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ତ୍ରିକୁଦ ଡିଆଁ, ବାଧା ଦୌଡ଼ ଅନୁଷ୍ଠିତ କରାଯାଇଥିବା ବେଳେ ଶିଶୁ ବିଭାଗରେ ସନ୍ତୁଳନ ଦୌଡ଼, ଗଣିତ ଦୌଡ଼, ବସ୍ତୁ ସଂଗ୍ରହ, ବଲ୍ ସଂଗ୍ରହ, ଅଖା ଦୌଡ଼, ବେଙ୍ଗ ଡିଆଁ, ବାଟି ଚାମଚ ଆଦି ଖେଳ ଅନୁଷ୍ଠିତ କରାଯାଇଥିଲା। କୁନି କୁନି ପ୍ରତିଭାଗୀଙ୍କ ପ୍ରତିଭାକୁ ଉତ୍ସାହିତ କରିବା ନିମନ୍ତେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।